ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅରୁଣ। ପବିତ୍ର ମହାଶିବରାତ୍ରିର ଶୁଭେଚ୍ଛା। ମହାଦେବଙ୍କ ଅପାର କରୁଣା ସଭିଙ୍କ ଉପରେ ରହିଥାଉ। ଓଁ ନମ ଶିବାୟ। ତ ସାଙ୍ଗମାନେ, ମୁଁ ଆସିଲି କାଶୀପୁର ପଞ୍ଚାୟତ ବୁଲିବା ପାଇଁ ଆସିଥିଲି। ମହାଶିବରାତ୍ରିର ଜାଗର ହଉଛି ଏଇଠି। ତ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆସନ୍ତୁ ଯିବା। ତ ଆପଣମାନେ ଦେଖିପାରୁଥିବେ, ଡୁଡୁକାବାହାଲ ଶିବ ମନ୍ଦିରରେ ସାଂଘାତିକ ଭିଡ଼ ଅଛନ୍ତି ଆଉ ଜାଗରରେ କେମିତି ବସିଛନ୍ତି ଦେଖନ୍ତୁ ପଛପଟ। ଆଉ ଭାଇ ଆଙ୍କି ବି ଆସିଛନ୍ତି ବୁଲିବା ପାଇଁ। ଆଉ ଭାଇ, କଣ କିଛି କହିଦିଅନ୍ତୁ ମାନଙ୍କ ପାଇଁ।
ବହୁତ ଭଲ ଅଛି ତ, ମ୍ୟାନେଜମେଣ୍ଟ ବହୁତ ଭଲ କରିଛନ୍ତି। ଲୋକଙ୍କ ସୁବିଧା ହେଇଛି, ଲାଇନ ସୁବିଧା ସବୁ କିଛି ସୁରକ୍ଷିତ ହେଇଛି। କମିଟି ଭାଇମାନଙ୍କୁ ଅଶେଷ ଧନ୍ୟବାଦ ଦେବାକୁ ଜଣାଯାଉଛି କି ଯେ ଡୁଡୁକାବାହାଲରେ ବହୁତ ସହଯୋଗ କରିଛନ୍ତି, ବହୁତ ଲୋକ ହେଲ୍ପ କରିଛନ୍ତି। ବହୁତ ଭଲ ଲାଗିଲା ଆସିକିନା।
ଧନ୍ୟବାଦ ଭାଇ। ତ ଚାଲନ୍ତୁ ବୁଲିକି ଆସିବା, ଆଗକୁ ଯାଇକି ଆସିବା। ତ ଆସନ୍ତୁ ମହାଦେବଙ୍କ ଦର୍ଶନ କରିବା। ତ ଦେଖନ୍ତୁ, ଏଇଠି ଦୀପ ଗୁଡାକ ଜାଳିଛନ୍ତି ଆଉ ଭିତରେ ସ୍ତ୍ରୀ ଲୋକ ବସିଛନ୍ତି, ଜାଗର ପାଳନ କରୁଛନ୍ତି। ବଢିଆ ଦେଖନ୍ତୁ। ତ ଆମେ ଆସିଥିଲୁ ଡୁଡୁକାବାହାଲ ଜାଗର ଆଉ ଏଇଠି ଅଛନ୍ତି ବାବାଙ୍କେ, ପଚାରିବା, କୀର୍ତ୍ତନ କରୁଛନ୍ତି ଆଉ
ଯୋଉ ଆଜି ଉତ୍ସାହ କରୁଛନ୍ତି, ଜାଗର ଜାଳିଛନ୍ତି, ସମସ୍ତଙ୍କର ମନ ଉତ୍ସାହ ହଉଛି। ପବିତ୍ର ଦିନରେ ଲୋକଙ୍କର ମନକୁ ତାଙ୍କ ପ୍ରଭୁ ଆଶୀର୍ବାଦ ଦେବେ ଆଜି ରାତ୍ରରେ, ସେଥିପାଇଁ ଲୋକ ଜଗିଛନ୍ତି। ଆଉ କିଛି ମୁଁ କହିପାରୁନି।
ତ ଆଜ୍ଞା କେତିକି କହିକି ବକ୍ତବ୍ୟ ରଖିଲେ।
ଗୀତ ଗୋଟେ ଗାଇଲେ ଭଲ ହେଇଥାନ୍ତା, ମହାପ୍ରଭୁଙ୍କର ଗୀତ।
ଆଉ ଏଇଠି କୀର୍ତ୍ତନ ହବ।
ନାଇଁ ନାଇଁ, ମାର।
ତାଙ୍କ ଲୋକ ଗୁଡାକ ପଳେଇ ଯାଇଛନ୍ତି ବାହାରକୁ।
ଆଜ୍ଞା, ମାର ଟିକେ ବାଜା ମହାପ୍ରଭୁ।
ତ ଆପଣମାନେ ଆସନ୍ତୁ ଜାଗର ପାଳନ କରିବା ପାଇଁ, ପ୍ରତି ବର୍ଷ ଥରେ ହଉଛି। ତ ଆପଣମାନେ ଦେଖନ୍ତୁ, ଯୋଉ ମନ୍ଦିରର ଗେଟ୍ ଏମିତି ତିଆରି ହେଇଛି, ଡେକୋରେସନ ହେଇଛି, ବଢିଆ ହେଇଛି। ଆଉ ତ ସାଙ୍ଗମାନେ, ମହାଶିବରାତ୍ର ଯୋଉ ମେଳା ହଉଛି, ଯୋଉ ଶିବ ମନ୍ଦିର ଡୁଡୁକାଲରେ ଅଛି, ସେଇ ଗେଟ୍ ଫ୍ରଣ୍ଟରେ ହିଁ ସାଇଡରେ ବେଲୁନ ବିକ୍ରି କରାହଉଛି। ତ ଭାଇ କିଛି ପଚାରିବା। ଆଜ୍ଞା, ବେଲୁନ ଗୋଟେ ଗୋଟେ ପ୍ରାଇସ୍ କେତେ ଅଛି?
କୋଉଟା ଆଜ୍ଞା?
ଏଇଟା?
ଏଇଟା 20 ଆଜ୍ଞା।
ହଁ।
ଏଇଟା 10, ଏଇଟା ସବୁ 20।
ଯେତେ ସବୁ ବେଲୁନ ଅଛି, ସେ ଛୋଟ ବେଲୁନ 10 ଟଙ୍କା ଆଉ ପ୍ରାୟ ସବୁ 20 ଟଙ୍କା ଅଛି। ଆଉ ସେପଟେ ଟିକେ ଦେଖିକି କୁହନ୍ତୁ।
ସେ ଉପରଟା 20 ଆଜ୍ଞା, ତଳଟା 10 ଟଙ୍କା ଆଜ୍ଞା, ଆଉ ସେ ପୁକୁଆଟା 20, ଏତିକି ଆଜ୍ଞା। ହଉ।
ତ ଭାଇ ଆଙ୍କେ ବି କହିଲେ ବଢିଆ ପ୍ରାଇସ୍ ଅଛି। ଲାଇଟ୍ସ ଲିଚୁମାଳ ଗୁଡାକ ବଢିଆ ଲାଗିଛି ଆଉ ଅନ୍ୟାନ୍ୟ ଜିନିଷ ଗୁଡାକ, ଷ୍ଟ୍ରିଟ୍ ଲାଇଟ୍ ଗୁଡାକ ବି ଲାଗିଛି ଆଉ ଲୋକ ଗୁଡାକ ବି ବହୁତ ଅଛନ୍ତି। ତ ଏଇଠି ଦେଖନ୍ତୁ, ବହୁତ ପ୍ରକାର ଷ୍ଟଲ ଗୁଡାକ ଲାଗିଛି। ପ୍ରାୟ ଦେଖନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଷ୍ଟଲ ଗୁଡାକ ଲାଗିଛି।
ବାସୁ ଭାଇ, ଟିକେ ହାଇ କହିଦେ।
ତ ସାଙ୍ଗମାନେ, ମୁଁ ମହାଶିବରାତ୍ର ମେଳାକୁ ଆସିଥିଲି, ଫେଷ୍ଟିଭାଲ ଯାହାକି ଡୁଡୁକାଲ ରହୁଛି। ଆଉ ଏଠି ଆସିକି ଦେଖିଲି କି ଭାଇମାନେ ବି ଆସନ୍ତି ଆଉ ଭାଇଟା ପୁରା ପଛପାଲଟି ମାରୁଛି ବଢିଆ ହେଇକି। ଆଉ ଆପଣମାନଙ୍କୁ ମୁଁ ଭିଡିଓ ମାରି ଦେଖେଇବି। ଭାଇ ଗୋଟେ ମାନେ ଭିଉଜ ମାନଙ୍କ ପାଇଁ ପଛପାଲଟି ଗୋଟେ ମାରିକି ଦେଖନ୍ତୁ। ଆଉ ଭାଇ ଆଙ୍କେ କଥା ହେଇ ପାରୁନାହାନ୍ତି, ବହୁତ ଦୁଃଖର ବିଷୟ। ତ ଭାଇ, ଗୋଟେ ପଛପାଲଟି ମାରିକି ଦେଖାନ୍ତୁ। ଆସ ଆସ ଆସ। ଭାଇ। ତ ଭାଇ ଆଙ୍କେ ବଢିଆ ପଛ ମାରିଲେ, ବଢିଆ ଭାଇ। ବାସ୍, ଖାଲି କଥା କହି ପାରୁନାହାନ୍ତି ବୋଲି ବହୁତ ଦୁଃଖ ଲାଗୁଛି। ତାର ବି କିଛି ଅସୁବିଧା ନାହିଁ, ବଢିଆ ଅଛି। ହଉ। ତ ସାଙ୍ଗମାନେ, ପ୍ରଥମେ ଓଡ଼ିଶାର ଲିଙ୍ଗରାଜ ମନ୍ଦିର ମହାଦେବ ଉଠିଲା ପରେ ପ୍ରଥମ ମନ୍ଦିର ମହାଦେବ ଉଠନ୍ତି। ଆଉ ଏଇଠି ବି ସେ ମହାଦେବ ହଉଛି ଏଇଠି। ଆସନ୍ତୁ ଦେଖନ୍ତୁ। ତ ଦେଖନ୍ତୁ, ମହାଦୀପଟା ଆସିଛି ଆଉ ଉପରକୁ ଏଇଟା ଉଠା ହବ। ତ ସାଙ୍ଗମାନେ ଦେଖନ୍ତୁ, ମହାଦୀପଟା ଉପରକୁ ନିଆ ହଉଛି ଆଉ ମନ୍ଦିର।
ଉପରକୁ ଚଢ଼ା ହେଇଗଲାଣି ପ୍ରାୟତଃ। ଲେଟ୍ ହେଇଗଲା। ତ ଦେଖନ୍ତୁ, ଦୀପଟା ସେଠି ଥଉଛନ୍ତି। ଫାଇନାଲି ଦୀପଟା ସେଠି ଥୋଇଦେଲେ। ତ ସାଙ୍ଗମାନେ, ଆମେ ଆସିଥିଲୁ ଡୁଡୁକାବାହାଲ ମହାଶିବରାତ୍ରି ବୁଲିବା ପାଇଁ, ଆଉ ଏଇଠୁ ପଳେଇବୁ ଘରକୁ। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।